ସୁପରଭାଇଜର ମାନେ ତମ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଅଫିସ ଭିତରେ ଲଢ଼େଇ ହେବ। ବିଏମଏସ୍ ତାର ଜବାବ ଦେବ। ବିଏମଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ।
ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ All Odisha Anganwadi Ladies Worker Associations। ପୋଷଣ ଟ୍ରାକର ତଥା ଏଫ୍ଆର୍ଏସ୍ରେ ହେଉଥିବା ସମସ୍ୟା ଓ ଅନ୍ୟାନ୍ୟ ଦାବି ସମ୍ବନ୍ଧରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଂଘ ଏ ସମ୍ବନ୍ଧରେ ଏବଂ ବିଭାଗକୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ତାର କୌଣସି ସମାଧାନ ହୋଇପାରିନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପୁନର୍ବାର ଅବଗତ ସରକାରଙ୍କୁ କରାଇ ଦିଆଯାଉଛି ଯେ ପ୍ରତି ଶନିବାର କିଶୋରୀ ବାଳିକାମାନଙ୍କ ନିମନ୍ତେ ଏମ୍ଏସ୍ବିୱାଇ ଯୋଜନାରେ ଦୁଇଟି ସିଝା ଅଣ୍ଡା ଓ ଦୁଇଟି କଞ୍ଚା ଅଣ୍ଡା ବଣ୍ଟନ କରିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଏହି ଯୋଜନାରେ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ। ସିଝା ଅଣ୍ଡା ନିମନ୍ତେ ଜାଳେଣୀ କେଉଁ ଅର୍ଥରୁ ଖର୍ଚ୍ଚ ହେବ, ତାହା ସ୍ପଷ୍ଟ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ପୋଷଣ ଟ୍ରାକରରେ ଏଫ୍ଆର୍ଏସ୍ ସମୟରେ ହେଉଥିବା ନେଟୱାର୍କ ପ୍ରୋବ୍ଲେମ୍, ହାଇସ୍କେଲ୍ ଭର୍ସନ କାର୍ଯ୍ୟ କରିବାକୁ ଉନ୍ନତମାନର ମୋବାଇଲ ଅଭାବ, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିବା, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ହିତାଧିକାରୀ କେନ୍ଦ୍ରରୁ ବାରମ୍ବାର ଫେରିବା, ଫଟୋ ମିସ୍ମ୍ୟାଚ୍ ହେବା ଇତ୍ୟାଦି। ଏଣୁ ଉନ୍ନତମାନର ମୋବାଇଲ ସହିତ ଉନ୍ନତମାନର ନେଟୱାର୍କ ଏବଂ ୱାଇଫାଇର ବ୍ୟବସ୍ଥା କରିବା, 3 ମାସର ରିଚାର୍ଜ ବାବଦକୁ 900 ଟଙ୍କା ଯୋଗାଇବା ସହିତ 6 ମାସରେ ଥରେ ଫେସ୍ କ୍ୟାପଚର କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ମୋବାଇଲ ଦ୍ୱାରା ଅନଲାଇନ୍ କରାଯାଉଥିବା କାର୍ଯ୍ୟକୁ ପୁଣି ଥରେ ଅଫଲାଇନ୍ରେ ଭିନ୍ନ ଭିନ୍ନ ରେକର୍ଡ ରେଜିଷ୍ଟର ପୂରଣ କରିବା ଯୋଗୁଁ ଅଙ୍ଗନବାଡ଼ି କର୍ମୀଙ୍କୁ ଅଯଥା ଦ୍ୱିଗୁଣିତ କାର୍ଯ୍ୟରେ ଚାପଗ୍ରସ୍ତ ହେବାକୁ ପଡ଼ୁଛି। ଏଣୁ ଅନଲାଇନ୍ରେ ହେଉଥିବା କାର୍ଯ୍ୟକୁ ପୁନର୍ବାର ଅଫଲାଇନ୍ରେ କରିବା ବନ୍ଦ କରାଯାଉ। ପ୍ରତି ଶନିବାର କିଶୋରୀ ବାଳିକାମାନଙ୍କ ନିମନ୍ତେ ଏମ୍ଏସ୍ବିୱାଇ ଯୋଜନାରେ ଦୁଇଟି ସିଝା ଅଣ୍ଡା ଓ ଦୁଇଟି କଞ୍ଚା ଅଣ୍ଡା କରିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଏହି ଯୋଜନାରେ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ। ସିଝା ଅଣ୍ଡା ନିମନ୍ତେ ଜାଳେଣୀ କେଉଁ ଅର୍ଥରୁ ଖର୍ଚ୍ଚ ହେବ, ତାହା ସ୍ପଷ୍ଟ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ପ୍ରତି ବ୍ଲକ ଏବଂ ଜିଲ୍ଲାରେ ଅଭିଯୋଗ ନିବାରଣ କମିଟି ଗଠନ କରି ସ୍ଥାନୀୟ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ। ହିତାଧିକାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ଉନ୍ନତମାନର ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ଅଙ୍ଗନବାଡ଼ି ନିଜସ୍ୱ ଗୃହ ନିର୍ମାଣରେ ପୂର୍ବ ଭଳି ନିର୍ମାଣ ନ କରି ଉନ୍ନତମାନର କେନ୍ଦ୍ର ତିଆରି କରିବା ସହିତ ପ୍ରତିଟି କେନ୍ଦ୍ରକୁ ଜଳ ଯୋଗାଣ ନିମନ୍ତେ ପଦକ୍ଷେପ ନିଆଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରୁଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ ସହିତ ପରିବାରର ଜଣକୁ ଯୋଗ୍ୟତା ଭିତ୍ତିରେ ସେହି ସ୍ଥାନରେ ନିଯୁକ୍ତି ସୁଯୋଗ ଦିଆଯାଉ।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
କଣ ପାଇଁ ରାଲିଟି କରୁଛନ୍ତି? କଣ କାରଣ, କଣ ଦାବି, ମୁଖ୍ୟ ଦାବି?
ବିଭିନ୍ନ ସମସ୍ୟା ଘେରରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀ ମାନଙ୍କର ବହୁତ ସାରା ଅସୁବିଧା ଅଛି, ସମସ୍ୟା ଅଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଲି କରିଛୁ। ଆମର ମୁଖ୍ୟ ଦାବିଟି ହେଲା ଯେ ଆମର ଯୋଉ ରାଜ୍ୟ ସରକାର ଯେତେବେଳେ ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ଯଦି ସରକାର ଆମେ କରିବୁ ତାହେଲେ କର୍ମୀମାନଙ୍କୁ 3000 ଏବଂ ସହାୟିକାମାନଙ୍କୁ 2000 ଦରମା ଦେବୁ, ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଦ୍ୱିତୀୟ କଥା ଆସିଲା, ଯୋଉ କେନ୍ଦ୍ର ସରକାର ଦୀର୍ଘ 19 ମସିହାରୁ ଦରମା ବଢେଇଥିଲେ, ମାତ୍ର ଏପର୍ଯ୍ୟନ୍ତ ସିଏ ଆଉ ଦରମା ବଢଉନାହାନ୍ତି। କେବଳ କାମ ଉପରେ କାମ ଲଦି ଚାଲିଛନ୍ତି। ଯୋଉ ଏଫଆରଏସ୍ ଅନଲାଇନ ପୋଷଣ କାମ କରାଯାଉଛି, ତା ଭିତରେ ଗୋଟେ ଏଫଆରଏସ୍ ବା ଫେସ୍ କ୍ୟାପଚର ରଖିଛନ୍ତି, ଯୋଉଟା କି କରିବା ଆଦୌ ସମ୍ଭବ ହେଇପାରୁନାହିଁ। ଏପଟେ ସିଡିପିଓ ମାନେ ପ୍ରେସର କରୁଛନ୍ତି 100% ହବା ଦରକାର, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ, ଖରାପ ମୋବାଇଲ କାରଣରୁ ସେଟା 100% ହେଇପାରୁନାହିଁ। ତା ଛଡା ଯୋଉ ବେନିଫିସିଆରୀଙ୍କ ପ୍ୟାରେଣ୍ଟସ ମାନେ ବା ବେନିଫିସିଆରୀ ମାନେ କିଛି ବାହାରେ ବି ରହୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ବା ଅନେକ ଜାଗାରେ ବେନିଫିସିଆରୀ ମୋବାଇଲ ଚେଞ୍ଜ କରିଦଉଛନ୍ତି। ଗୋଟେ ନମ୍ବର ଦେଇଛନ୍ତି, ଆଉ ଗୋଟେ ମୋବାଇଲ ନମ୍ବର ଚେଞ୍ଜ କରିଦଉଛନ୍ତି। କୋଉଠି କେୱାଇସି ହେଇନାହିଁ। ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ କହିଛନ୍ତି ଯେ କେୱାଇସି କ'ଣ ଦରକାର? ସିଏ ବୋଧେ ଡିପାର୍ଟମେଣ୍ଟ ସହିତ ଭଲରେ କଥା ହେଇନାହାନ୍ତି। ସିଏ କହୁଛନ୍ତି କେୱାଇସି ଦରକାର ନାହିଁ। ମାତ୍ର କେୱାଇସି ପାଇଁ ବାଧ୍ୟ କରାଯାଉଛି। କୋଉଠି କୋଉଠି ସିଡିପିଓ ମାନେ ଦରମା ବନ୍ଦ କରିବାର ଧମକ ମଧ୍ୟ ଦଉଛନ୍ତି। ତେଣୁକରି ଆଉ ପ୍ରମୋସନ, 100% ପ୍ରମୋସନ ଆମେ ଚାହୁଁଛୁ। ରିଟାୟାରମେଣ୍ଟ ବେନିଫିଟ ବହୁତ ଜାଗାରେ ଭଉଣୀମାନେ ପାଇପାରୁନାହାନ୍ତି। କର୍ମୀମାନଙ୍କର ଲକ୍ଷେ ଟଙ୍କା, ସହାୟିକାଙ୍କର 50,000, ସେଟା ବି ବହୁତ ଦିନ ଧରି ପାଇନାହାନ୍ତି। କୋଉଠି ଭଉଣୀମାନଙ୍କର ଡେଥ୍ ହେଇଯାଇଛି, ତାଙ୍କୁ ଡେଥ୍ କ୍ଲେମ୍ ଯୋଉ 2 ଲକ୍ଷ ଟଙ୍କା ମିଳିନାହିଁ। ଏସବୁ ବିଭିନ୍ନ ସମସ୍ୟା ଉପରେ ଆମେ ଦାବିପତ୍ର ରାଜ୍ୟ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ପ୍ରଦାନ କରିବା ପାଇଁ ଏ ରାଲି ହେଉଛି। ଏହା ସାରା ଓଡ଼ିଶାରେ ହେଉଛି। ଆଉ ଆଜି ଦିନ ସାରା ଓଡ଼ିଶାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଅଛି।
ଯଦି ଆଗାମୀ ଦିନରେ ଆପଣଙ୍କର ଦାବି ନ ପୂରଣ ହୁଏ, କଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ସରକାର ଆମ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି ବା ପୂରଣ ନ କରନ୍ତି, ଆମେ ଖୁବ ଶୀଘ୍ର ରାଜ୍ୟରେ ଏକ ବିଶାଳ ଆନ୍ଦୋଳନ କରିବୁ, ଯାହାକି ପୁରା ସରକାରଙ୍କର ଭୁବନେଶ୍ୱରଟାକୁ ଟୋଟାଲ ବନ୍ଦ କରିଦେବୁ।
ବାସୁଦେବପୁର ବ୍ଲକର ସୁଗ ଗ୍ରାମ ପଞ୍ଚାୟତର ପଟ୍ଟାମୁନିପଦା ଅଙ୍ଗନବାଡ଼ିର କର୍ମୀ ଅଟେ। ଆମେ ଦୀର୍ଘ 1972 ମସିହା କତରୁ ଏଇ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଆମର ଚାଲୁଅଛି। 1975 ମସିହା ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକରେ ଇଏ ପ୍ରଥମେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ସରକାର ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ସମସ୍ତଙ୍କର ଦରମା ବୃଦ୍ଧି କରାଯାଉଛି, ସମସ୍ତଙ୍କ ବେଳକୁ ସରକାରଙ୍କର ପଇସା ଅଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କ ପାଇଁ ପଇସା ନାହିଁ। ବର୍ତ୍ତମାନ କୁହନ୍ତୁ ଯେ ଆଜିକାଲି ବଜାରରେ ଜଣେ କର୍ମୀ ଭଉଣୀ 5,000 ଟଙ୍କା ଆଉ ଜଣେ ୱାର୍କର ଭଉଣୀ 10,000 ଟଙ୍କାରେ କିପରି ତା ପରିବାର ଚଳିବ? ତା ସହିତ ବର୍ତ୍ତମାନ କେନ୍ଦ୍ର ସରକାର ଆମ ଉପରେ ଲଦି ଦେଲେ ପୋଷଣ କାମ। ପୋଷଣ ନାଁରେ ଗଭର୍ଣ୍ଣମେଣ୍ଟ ଆମକୁ ଶୋଷଣ କରୁଛନ୍ତି। ମୋବାଇଲ ନାହିଁ। ଆଗରୁ ଯେଉଁ ପୂର୍ବ ସରକାର ଥିଲେ, ଗୋଟେ LG mobile ଦେଇଥିଲେ, ସେ ବର୍ତ୍ତମାନ କାମ କରୁନି। ମୋବାଇଲରେ ଗୋଟେ ପଇସା ପକାଇଲା ବେଳକୁ ଏବେ 4G network ଚାଲୁନି। ନେଟୱାର୍କ ଅନୁସାରେ ଆମକୁ ଉନ୍ନତମାନର ମୋବାଇଲ ଯୋଗାଇ ଦେବା ପାଇଁ ଆମେ ଚାହୁଁଛୁ। ତା ସହିତ ଲୋକମାନଙ୍କର ବର୍ତ୍ତମାନ କହୁଛନ୍ତି eKYC କର, ଫେସ୍ କ୍ୟାପଚର କର, ଆପାର ID କର। ଏଇ କାମ କରୁ କରୁ କେନ୍ଦ୍ରରେ ଆମର ବହୁତ ସମୟ ବିତି ଯାଉଛି। ଏ ବି ହଉନି। ନହେଲା ପରେ ଆମକୁ ଧମକ ଦିଆଯାଉଛି ଯେ ଯଦି ଏଇଟା ନ ହେବ, ତମର ଦରମା ବନ୍ଦ କରାଯିବ। ଲୋକମାନେ ବି ବାରମ୍ବାର ଆସି ଘଣ୍ଟା ଘଣ୍ଟା ଧରିକି ଯେତେ ନେଟ୍ ପ୍ରୋବ୍ଲେମ୍ ରହୁଛି, ହେଇପାରୁନି, ସେମାନେ ବି ଘରକୁ ବିରକ୍ତ ହେଇକି ଫେରି ଯାଉଛନ୍ତି। ଏଇ କ'ଣ 12ଟା ଅଣ୍ଡା ଆଉ ଛତୁଆ ଆଉ ସୁଲା ମୁଢ଼ି ପାଇଁ ସେମାନେ ଆସିକି ତାଙ୍କ ଘରର କାମ ସାରିକି ପ୍ରତି ମାସ ଆସିକି ଘଣ୍ଟା ଘଣ୍ଟା ଧରିକି ଅଙ୍ଗନବାଡ଼ି କେନ୍ଦ୍ରରେ ଡିଟେନ୍ ରହେ। ତାପରେ ଆମେ ଲୋକଙ୍କ କଥା ବି ବୁଝିବାକୁ ପଡୁଛି। ତେଣୁ ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 6 ମାସ ଥରେ ଏଇଟା ଯଦି କରନ୍ତେ ଭଲ ହୁଅନ୍ତା। ତା ସହିତ ସାର୍, ଜଣେ ଭଉଣୀ ମରିଗଲା ବେଳକୁ ତା ପ୍ରତି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁଟା କହିଥିଲେ ଦେବା ପାଇଁ, ଆମର ମୃତ୍ୟୁକାଳୀନ ଟଙ୍କା ଦେବା ପାଇଁ କହିଥିଲେ, ସେଟା ବି ବର୍ତ୍ତମାନ ଦେଉନାହାନ୍ତି। ନିର୍ବାଚନୀ ଇସ୍ତାହାରରେ ଆମକୁ କହିଥିଲେ କର୍ମୀ ଭଉଣୀଙ୍କୁ 3000, ସହାୟିକା ଭଉଣୀଙ୍କୁ 2000, ତା ବର୍ତ୍ତମାନ ସରକାର ପୂରଣ କଲେନି। 2017 ମସିହା ଠାରୁ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କହିଥିଲେ ଯେ ତମକୁ 18,000 ଟଙ୍କା ଦରମା କରାହବ। 17 ମସିହା ଠାରୁ ଏପର୍ଯ୍ୟନ୍ତ ଆମର କିଛି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କିଛି ବୁଝିଲେ ନାହିଁ। ତା ସହିତ ଆମେ କି ଦୁଃଖରେ ରହିଛୁ, ସେ ଭଳିଆ କଥା ଆପଣ କେନ୍ଦ୍ର ଆଉ ରାଜ୍ୟକୁ ଜଣାଇଲେ ଆମେ ଖୁସି ହେବୁ। ଆପଣଙ୍କ ମିଡ଼ିଆ ସାମ୍ନାରେ ଆମେ ସେଇଥିପାଇଁ କହୁଛୁ। ଆଜି ସେଇ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରିବା ପାଇଁ ଆମେ ଆସିଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ବାରମ୍ବାର ଅଭିଯୋଗ କଲେଣି, ବିଗତ ଦିନରେ ମଧ୍ୟ ଆସିଥିଲେ ଆଉ ବହୁ ସଂଖ୍ୟାରେ ଆସିଥିଲେ, ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ମାଧ୍ୟମରେ। କ'ଣ ରହିଛି ଆପଣଙ୍କର ଆଜିର ଯେଉଁ ଅଛି, ତାର କ'ଣ ରହିଛି?
ଆଜିର ଆମର ଦାବି ରହିଛି, ଆମେ ବାରମ୍ବାର ଆମର ଦାବି ଗୁଡ଼ାକ ଜଣାଇଲା ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହଁ ହେଇଯିବ, ୟା ପରେ ହେଇଯିବ, ସବୁ ଠିକଠାକ ହେଇଯିବ। ତେଣୁ ଆମେ ଆମ ଜିଲ୍ଲା ସାରା ଆମେ ଆମର ଜିଲ୍ଲାପାଳଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଆମର ଏଇ ଦାବି ଗୁଡ଼ାକ ନିହାତି ପ୍ରୟୋଜନ। ସେଇଟା ନଦେଲେ ଆମେ ଅଙ୍ଗନବାଡ଼ି ସେଣ୍ଟରରେ କାମ କରିବା ଆମ ଦ୍ୱାରା କଷ୍ଟ ହେଉଛି। ତେଣୁ ଏଇ ଜିଲ୍ଲାପାଳ ମାଧ୍ୟମରେ ଆମେ ସରକାରଙ୍କୁ ଦାବି ଦେବା ପାଇଁ ଚାହୁଁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।